ଦେଖିପାରୁଥିବ ଏଇ 12ଟି ବହି, ସମସ୍ତଙ୍କ ଟେନସନ୍, ସାର୍ ଏଇ 12ଟି ବହିକୁ ଆମେ କେମିତି ସାରିମୁ, ସେ ବିଷୟରେ ଟୋଟାଲ ଫୁଲ୍ ଏଇ ଗୋଟିଏ ଗୋଟେ ତୁମମାନଙ୍କୁ କହିବି। ଦେଖିପାରୁଥିବ କେତେ କେଜି ତୁମମାନେ ଦେଖ ଏଇ ବୁକ୍ ଦେଖିବ। ତ ଦେଖ କେତେ ମୋଟା ମୋଟା ମଧ୍ୟ ବହି ଅଛି। ସାର୍, ଏତେ 12ଟା ଏମିତି ବହି ଆମେ କେମିତି ସାର୍, ମାତ୍ର ଆଉ 70 ଦିନ 80 ଦିନ ଟାଇମ୍ ଅଛି, ଆମେ କେମିତି ସାର୍ ସାରିମୁ? ଫେବୃଆରୀ 21 ତାରିଖ ପରୀକ୍ଷା ଏବଂ ନୋଟିସ୍ କିଛି ଆସିନି, ତଥାପି ମୁଁ ତୁମମାନଙ୍କୁ କହିଦେଉଛି ଫେବୃଆରୀ 21 ତାରିଖ ପରୀକ୍ଷା। ସାର୍, ଇଏ ମ୍ୟାଥ୍ ବହି ସବୁ ତୁମ ବହି ମଧ୍ୟ ତୁମକୁ ଦେଖେଇ ଦେଉଛି। କେହି ବି ଡରନି, ଆରାମସେ ମୁଁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ କହୁଛି, 15 ମିନିଟ୍ ମୋ ସହିତ ରୁହ। ତୁମ ଆରାମସେ ମୁଁ କହୁଛି ରିଲାକ୍ସ କରି ଛାଡ଼ିବି। କେମିତି ପଢ଼ିବ, କେମିତି ଷ୍ଟଡି କରିବ, ସବଜେକ୍ଟ ୱାଇଜ୍ କେମିତି ପ୍ରାକ୍ଟିସ୍ କରିବ, ସବଜେକ୍ଟ କେମିତି ବୁକ୍ ରିଡ଼ିଂ କରିବ, MCQ କେମିତି ପ୍ରାକ୍ଟିସ୍ କରିବ, ସାମ୍ପଲ୍ ପେପର କେମିତି ପ୍ରାକ୍ଟିସ୍ କରିବ, ଲଙ୍ଗ କ୍ୱେଶ୍ଚନ୍ କେଉଁଠୁ ପାଇବ, ସିଲେକ୍ସନ୍ କ୍ୱେଶ୍ଚନ୍, ତାପରେ ରହିଲା previous question, SK question, CYQ question, IQ question, ସେ ବିଷୟରେ ମଧ୍ୟ କହିବି। ରୁଟିନ୍ ବିଷୟରେ ତୁମମାନଙ୍କୁ କହିଦେବ, ଟାଇମ୍ ଟେବୁଲ୍ ମଧ୍ୟ କହିବି। ଏଇ ରୁଟିନ୍ଟା ଫଲୋ କରତେ ପଡ଼ିବ। ଏ ରୁଟିନ୍କୁ ନର୍ମାଲ ରୁଟିନ୍ ନୁହେଁ, ଟପର ବ୍ୟାଚ୍ର ଟପର ପିଲାମାନଙ୍କ ପାଇଁ ନେଇକି ଆସିଛି। ଇଏ ନର୍ମାଲ ରୁଟିନ୍ ନୁହେଁ। ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଫେବୃଆରୀ ମାସ, ଜାନୁଆରୀ ମାସ, ଡିସେମ୍ବର ମାସ, ନଭେମ୍ବର ମାସ, ମାର୍ଚ୍ଚ ମାସ କେମିତି ଆମେ ପ୍ରିପାରେସନ୍ କରିବା। ଦେଖ, ଆମେ ଜାଣିଛନ୍ତି ସମସ୍ତଙ୍କ ଟେନସନ୍। ଦେଖ, ମୁଁ କହିଦେଉଛି, ବହୁତ ପିଲାଙ୍କର ଡର। ସାର୍, ଇଏ ଦେଖିପାରୁଥିବ, ଇଏ ଗୋଟେ ହେଉଛି ଇତିହାସ ବହି ଆଉ ଗୋଟେ ଭୂଗୋଳ ବହି। ଆକୁ ସାରିବୁ କେମିତି? ୟା ଲଙ୍ଗ ଟାଇମ୍ ପ୍ରାକ୍ଟିସ୍ କରିବୁ କେମିତି? ସର୍ଟ ଟାଇମ୍ ପ୍ରାକ୍ଟିସ୍ କରିବୁ? ୟା ପାଇଁ ତ ମୁଁ ସେପାରେଟ୍ ଭିଡ଼ିଓ ଆଣି, କିନ୍ତୁ କେମିତି ଆଉ ପଢ଼ିବ ଏଥିକି କହିଦେବି। କେମିତି ଆଉ ପଢ଼ିବ ଏ ବିଷୟ ଟୋଟାଲ ତୁମମାନଙ୍କୁ ପୁରା ପୋଷ୍ଟମର୍ଟମ କରିକି ଛାଡ଼ିବି। ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ ପିଲାଙ୍କୁ ଛାଡ଼ିବ ଭିଡ଼ିଓ, କାରଣ ସବୁ ପିଲା ଦେଖିକି ନିଜକୁ ଇମ୍ପ୍ରୁଭ୍ କରନ୍ତୁ। ଯେଉଁ ଡର ବସିବା, ସାର୍ ମୋତେ ବହୁତ ଡର ଲାଗୁଛି, ସାର୍ କ'ଣ କରିବି, ସାର୍ କିଛି ସାରି ନାହିଁ, କେମିତି ସିଲାବସ୍ କମ୍ପ୍ଲିଟ୍ କରିବି, ସାର୍ କ୍ୱେଶ୍ଚନ୍ କେଉଁଠି ପାଇବି, ସିଲେକ୍ସନ୍ କ୍ୱେଶ୍ଚନ୍ କେଉଁଠି ପାଇବି, ପ୍ରିଭିୟସ୍ କ୍ୱେଶ୍ଚନ୍ କେଉଁଠି ପାଇବି, ସାର୍ ମୋତେ ଗୋଟେ ପର୍ସନାଲ ମେଣ୍ଟର ଦରକାର, ସାର୍ ମୋତେ ପର୍ସନାଲ ଗ୍ରୁପ୍ ଦରକାର, ସାର୍ ମୋତେ କେମିତି ମୁଁ କନେ ବେଷ୍ଟ ସ୍କୋର କରିପାରିବି, ସାର୍ କେମିତି 500 ମାର୍କ ରଖିପାରିବି, ସାର୍ 400 ମାର୍କ କେମିତି ରଖିପାରିବି, ସାର୍ ଜଷ୍ଟ କେମିତି ପାସ୍। ବହୁତ କିଛି ମୋତେ କ୍ୱେଶ୍ଚନ୍ ଆସୁଛି, ସାର୍ ଏମିତି କ'ଣ କରିବୁ, କ'ଣ କରିବୁ, ବହୁତ କ୍ୱେଶ୍ଚନ୍ ଆସୁଛି। ସବୁ କ୍ୱେଶ୍ଚନ୍ ତୁମକୁ ଧ୍ୟାନ ସେ କହିବି, ଆରାମସେ ବସିକି ଦେଖିବ। ଦେଖ, ଦେଖିପାରୁଥିବ ଇତିହାସ ଭୂଗୋଳ, ଏ ବିଷୟରେ ମଧ୍ୟ ମୁଁ ଜିଜ୍ଞାସା କରିବି ଏଠି। ତାପରେ ତମ ଦେଖ ଆସିଗଲା ଏ ସାଂସ୍କ୍ରିଟ ଦୁଇଟି। ସାର୍, ସାଂସ୍କ୍ରିଟର ଗ୍ରାମାର ହିଁ କାମ କରୁନି ମୁଣ୍ଡ। ସାର୍, ଗ୍ରାମାର କ'ଣ ପଢ଼ିବି? ସାର୍, ଆମର ସନ୍ଧି ବିଚ୍ଛେଦ କରିପାରୁନୁ, ସାର୍ ସ୍ତ୍ରୀ ପ୍ରତ୍ୟୟ କରିପାରୁନୁ, ପ୍ରକୃତି ପ୍ରତ୍ୟୟ କରିପାରୁନୁ, ରେଖାଙ୍କିତ ପଦ କରିପାରୁନୁ, ସମାସ କରିପାରୁନୁ, ବାକ୍ୟ ଗଠନ କରିପାରୁନୁ, ଅନୁବାଦ କରିପାରୁନୁ, ସାର୍ ଶବ୍ଦ ରୂପ ମନେ ରହୁନି, ଧାତୁ ରୂପ ମନେ ରହୁନି, ସାର୍ କ'ଣ କରିମୁ? ସବୁ କିଛି ତମମାନଙ୍କୁ କହିବି, ଆରାମସେ ବସିକି ଦେଖ। ସବୁ ପ୍ଲାନିଂରେ ଖେଳ। ନର୍ମାଲି କିଛି ବି ହେଇପାରେ ନାହିଁ, ତୁମେ ଖାଲି ନର୍ମାଲ ଦେଖିନି କିଛି ହେବନି। 15 ମିନିଟ୍ ଆରାମସେ ଧ୍ୟାନ ସେ ଦେଖ। ସାର୍ ଭୌତିକ ବିଜ୍ଞାନ, ସାର୍ ଭୌତିକ ମୁଣ୍ଡ ହିଁ ଗରମ କରିଦେଉ, ସାର୍ କେମିକାଲ ଇକ୍ୱେସନ୍ ହେଉନି, ସାର୍ କାର୍ବନ କମ୍ପାଉଣ୍ଡ ହେଇପାରୁନି, ସାର୍ ବିଦ୍ୟୁତ ହେଇପାରୁନି, ଇଲେକ୍ଟ୍ରିକ୍ ହେଇପାରୁନି, ସାର୍ କ'ଣ କରିମୁ? ସବୁ ତମମାନଙ୍କୁ କହିବି, ଟେନସନ୍ ନିଅନି, କେମିତି ପଢ଼ିବ। ସାର୍ ଜୀବ ବିଜ୍ଞାନ ଏତେ ଥିଓରି ପାଠ, ସାର୍ ଏ ଅର୍ଗାନ ଆସିଲା, ସେ ଅର୍ଗାନ ଆସିଲା, ୟା ନାଁ କ'ଣ ଆସିଲା, ୟା ଥିଓରି କ'ଣ, ସାର୍ ଏଠି କ'ଣ ହେଲା, ଏଠି କ'ଣ ହେଲା, ସାର୍ କିଛି ହିଁ ମନେ ରହୁନି, ସବୁ କହିବି। ତାପରେ ଦେଖ ସାହିତ୍ୟ, ସବୁଠୁ ସାହିତ୍ୟ, ସାର୍ ସାହିତ୍ୟ ଆମେ ତ ପଢ଼ିକି ସାରିଦେଲୁଣି, ସାର୍ ଆଉ ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ କେମିତି କରିବୁ, ଏ ସିଲେକ୍ସନ୍ କେଉଁଠି ପାଇବୁ, ଏ ବିଷୟରେ କହିବି। ସାର୍ ଇଂଲିଶ ଗ୍ରାମାର, ସବୁଠୁ tension English grammar, English selection, English grammar evening 6ଟା ବେଳେ କ୍ଲାସ୍ ହେଉଛି, ଆରାମସେ ବସିକି ଦେଖ ନା। ଇଂଲିଶ କ୍ଲାସ୍ 6ଟା ବେଳେ କ୍ଲାସ୍ ହେଉଛି। ଯେଉଁମାନେ ଗ୍ରୁପରେ ଜଏନ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଟାଇମ୍ କୁହାହେଉଛି କେଉଁ ଟାଇମ୍ରେ କ୍ଲାସ୍ ହେଉଛି, ବୁଝିପାରୁଛ ତ? ତାର ଆସିଲା, ତାପରେ ସାର୍ ଟେନସନ୍ ସାର୍ ରହିଲା ମାଧ୍ୟମିକ, ଦେଖିପାରୁଛ ତ, ମାଧ୍ୟମିକ ଜ୍ୟାମିତିଆ, ମାଧ୍ୟମିକ ବୀଜଗଣିତ। ସାର୍ ଏ ଦୁଇଟା କ'ଣ କରିବୁ, ସିଲେକ୍ସନ୍ କେଉଁଠି ପାଇବୁ, ସବୁ ପାଇବ, ୱେଟ୍ କର ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ତୁମର ପ୍ରଥମ ଡର ହେଉଛି ଆମର ନଭେମ୍ବର ଆଜି 22 ତାରିଖ ହେଇଗଲା, ନଭେମ୍ବର 22ରୁ 30 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କୁ ପ୍ଲାନିଂ କରିଦେବି କେମିତି କ'ଣ ପଢ଼ାପଢ଼ି କରିବ, ଭିଡ଼ିଓ ତୁମମାନଙ୍କୁ କୁହାହେଇଥିଲା। ତାହେଲେ ଡିସେମ୍ବର ମାସ 1ରୁ 31 ଦିନ, ଜାନୁଆରୀ ହେଉଛି 1ରୁ 31 ଦିନ, 31 31 କେତେ ହେଉଛି ନା 62 ଦିନ। ତାର ହେଉଛି ଫେବୃଆରୀ 21ରୁ ପରୀକ୍ଷା ଷ୍ଟାର୍ଟ ହେବ, ଫେବୃଆରୀ 21 କି ଷ୍ଟାର୍ଟ ହେବ। ଫେବୃଆରୀ ତୁମେ ଭୁଲିଯାଅ, ଫେବୃଆରୀ ଗୋଟେ ମାସ ଅଛି ବୋଲି ଭୁଲିଯାଅ। ଫେବୃଆରୀ ଅନଲି ରିଭିଜନ କରିବ, ସେତେବେଳେ କିଛି ନୂଆ ପାଠ ଶିଖିପାରିବ ନାହିଁ। ମୁଁ ପ୍ରଥମ ତମମାନଙ୍କୁ କହିଦେଉଛି, ଅନଲି ତମେ revision, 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 practice, practice, practice କରିବ। ସେଠି କୌଣସି ପାଠ ନୂଆ ପାଠ ତମେ ଶିଖିପାରିବ ନାହିଁ। ଯଦି ବି ଶିଖିବ ଭୁଲିଯିବ, ତମମାନଙ୍କୁ ଲେଖିକି କହିଦେଉଛି। ଏଇ ଯେଉଁ ଅଛି ଡିସେମ୍ବର, ଜାନୁଆରୀ, ନଭେମ୍ବର, ଏଇ ଯେଉଁ ଅଛି ଆମ ପାଖରେ 8 ଦିନ, ତମମାନଙ୍କୁ କହିଥିଲି ଇତିହାସ, ଭୂଗୋଳ, ଲାଇଫ୍ ସାଇନ୍ସ, ଫିଜିକାଲ ପଢ଼ିକି ସାରିଦେବ, ପଢ଼ିକି ସାରିଦେବ, ନହେଲେ ଟୋଟାଲ ଏତେ ପାଗଳ ହେଇଯିବ ତମେ ଜାଣିପାରିବ। କାରଣ ଏଇ ସମୟ ହିଁ ଆମ ପାଇଁ ଗୋଲ୍ଡେନ୍ ଟାଇମ୍। ଏଇ ଯେଉଁ 22ରୁ 30 ମୁଁ ତମକୁ କହିଥିଲି କେମିତି କ'ଣ ପଢ଼ାପଢ଼ି କରିବ, ଆଜି ବି ତମମାନଙ୍କୁ କହିଦେବି। ଆମ ପାଖରେ ଯଦି ହିସାବ କରିବା ନା, ଏଠି 8 ଦିନ, ଇଏ 62, 62 8 କେତେ ହେଉଛି? 70 ଦିନ। ଟୋଟାଲ ଯଦି ଆମେ ହିସାବ କରିବା, ଆମ ପାଖରେ 70 ଦିନ ଟାଇମ୍ ଅଛି। 70 ଦିନ ଭିତରେ ଆମେ କେମିତି ପ୍ରାକ୍ଟିସ୍ କରିବା ସେଇ ଷ୍ଟ୍ରାଟେଜି ନେଇକି ଆସିଛି। ରୁଟିନ୍ କି ଫଲୋ କରିବ। ତାପରେ ହେଉଛି ଯେଉଁ ଗୁଡ଼ା କହି ପ୍ରାକ୍ଟିସ୍ କରିବା ପାଇଁ କ'ଣ କରିବ କ'ଣ ନାହିଁ ସେ ବିଷୟ ମୁଁ ତମମାନଙ୍କୁ କହିବି। ସବଜେକ୍ଟିଭ ବିଷୟରେ କହିବି, ଅବଜେକ୍ଟିଭ ବିଷୟରେ କହିବି, ରୁଟିନ୍ ବିଷୟରେ କହିବି। ଆରାମସେ ବସିକି ଦେଖ, ସବୁ କିଛି ଜାଣ। ମୁଁ ଗୋଟିଏ ରିକ୍ୱେଷ୍ଟ, ପିଲାଙ୍କୁ ସେୟାର କରିଦେବ। ତମେ ବି ଯେମିତି ଗୋଟେ ଗୋଟେ ଷ୍ଟୁଡେଣ୍ଟ, ଓଡ଼ିଶାର ମଧ୍ୟ ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ସେୟାର କରିଦେବ, ସେମାନେ ଜାଣନ୍ତୁ, ପ୍ରୋସେସ୍ ଜାଣନ୍ତୁ, ପ୍ରୋସେସ୍ ଶିଖନ୍ତୁ। ବହୁତ ପିଲାଙ୍କ ପାଖରେ ମୋବାଇଲ ଅଛି କିନ୍ତୁ ଭିଡ଼ିଓ ତାଙ୍କ ପାଖକୁ ଯାଇପାରୁନି। ତମେ ମାନେ ହେଲ୍ପ କର, ପିଲାମାନେ ଜାଣନ୍ତୁ। ଯେଉଁମାନେ ଗ୍ରୁପ୍ ପିଲା ଅଛନ୍ତି ସେମାନେ ତ ସିଲେକ୍ସନ୍ ପାଇଯାଉଛନ୍ତି, ସିଲେକ୍ସନ୍ ଆରାମସେ। ସିଲେକ୍ସନ୍ କେମିତି ନେବ ସେ ବିଷୟ ମଧ୍ୟ ତୁମମାନଙ୍କୁ କହିବି। ଓକେ।
ଦେଖ ସବଜେକ୍ଟ, ଦେଖ ସବଜେକ୍ଟ ତ ସାହିତ୍ୟ 100, ଇଂଲିଶ 100, ସାଂସ୍କ୍ରିଟ 100, ହିନ୍ଦୀ ବି 100, mathematics 100, physical science, life science 100, history ଆଉ ଜୋଗ୍ରାଫି ହେଉଛି 100। ଆମର ଟୋଟାଲ କେତେ ମାର୍କ? ଟୋଟାଲ ହେଉଛି 600 ମାର୍କ। ବହୁତ ପିଲାଙ୍କ ସାର୍ ଆଶା ଅଛି, ସାର୍ ଆମେ 600ରୁ କେମିତି 600ରୁ 600 ମଧ୍ୟ ସ୍କୋର କରିବୁ ନା ସାର୍ 600, 540 ବି ଦରକାର, 530 ବି ଦରକାର, 520। ସେଥିପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କରିବ କେମିତି? ତା ପାଇଁ ମେଣ୍ଟର ଦରକାର। କେମିତି ପଢ଼ିବ ତୁମକୁ, କେମିତି ପ୍ରାକ୍ଟିସ୍ କରିବ, ସେ ପାଇଁ ଦେଖ ଯେଉଁ ନମ୍ବର ତୁମକୁ ଦିଆହେଇଛି 91787345 ହେଉଛି 80, ଏଇ ନମ୍ବର ମୋତେ କଲ୍ କର। ମୁଁ ପର୍ସନାଲ ତୁମକୁ ମେଣ୍ଟର କରିବି, ପର୍ସନାଲ ତୁମକୁ ଗାଇଡ଼ କରିବି। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଯେତିକି ତୁମକୁ ଆମାଉଣ୍ଟ କୁହାଯିବ ସେତିକି ଆମାଉଣ୍ଟ ଦେବ। ତାପରେ ତୁମମାନଙ୍କୁ ମଧ୍ୟ ପ୍ରୋସେସ୍ କୁହାଯିବ, କେଉଁ ପ୍ରୋସେସ୍ ପଢ଼ାପଢ଼ି କରିବ, ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି, ସେ ବିଷୟ ତୁମମାନଙ୍କୁ କହିବି। ଡର ନାହିଁ, ମୁଁ ଯେପର୍ଯ୍ୟନ୍ତ ଅଛି ତୁମେ ଡରିବାର ନାହିଁ। ବାସ୍ ମୋତେ କଲ୍ କର, ତୁମକୁ ପର୍ସନାଲି ମୁଁ ଗାଇଡ଼ କରିବି, ପର୍ସନାଲି ତୁମକୁ ସିଲେକ୍ସନ୍ ଦେବି, ପର୍ସନାଲି ତୁମ ଲାଷ୍ଟ ପର୍ଯ୍ୟନ୍ତ ତୁମ ହାତ ଧରେଇ ତୁମମାନଙ୍କୁ ଏକ୍ଜାମ୍ ଦେବି। ବାସ୍ ମୋ କଥାରେ ଖାଲି ଚାଲିବାର ଅଛି। କେମିତି ପଢ଼ିବ, କେମିତି ଶିଖିବ, କେମିତି ପ୍ରୋସେସ୍ କରିବ, ସେ ବିଷୟ ତୁମମାନଙ୍କୁ କହିବି। ଆମେ ଜାଣିପାରିଲେ ଟୋଟାଲ୍ ହେଉଛି ଆମ 100 ମାର୍କ, ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 50 ମାର୍କ। ସମସ୍ତେ ଏ ବିଷୟରେ ଜାଣିଛ। ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ ହେଉଛି 50 ମାର୍କ, ସମସ୍ତେ ଜାଣିଛ। ସବଜେକ୍ଟିଭ ପାର୍ଟ କେମିତି କରିବ ସେ ବିଷୟରେ କହୁଛି। ଆଗେ ସବଜେକ୍ଟିଭ ପାର୍ଟ କେମିତି ପଢ଼ିବ ସେ ବିଷୟ ତୁମକୁ କହିଦେନି। ଟୋଟାଲ୍ 600 ମାର୍କ, ଏତିକି ତ ପୁରା କ୍ଲିୟର। ଏବେ ଦେଖ ଯେଉଁ ସବଜେକ୍ଟ ଅଛି, ସବଜେକ୍ଟକୁ ପଢ଼ିବ କେମିତି? ସପୋଜ ଦେଖ, ମୁଁ ତୁମକୁ ଗୋଟେ ପଢ଼ିକି ଏକ୍ଜାମ୍ପଲ୍ ସହିତ ବୁଝାଉଛି। ବହି ଏଇଠି ଅଛି, ତୁମକୁ ପଢ଼ିକି ହିଷ୍ଟ୍ରି ଜୋଗ୍ରାଫି ପଢ଼େଇକି ଦେଖାଉଛି। ସପୋଜ ଏଇଟା ଗୋଟେ ହିଷ୍ଟ୍ରି ବହି ଅଛି, ହିଷ୍ଟ୍ରି ବହି ଆଣିବ, 27ଟା ବିଷୟ ଅଛି, ମୁଁ କହିଦେଇଥିଲି କେମିତି ପଢ଼ିବ। ପ୍ରଥମେ ଦେଖ, ଏଇଠି ଗୋଟେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ମୁଁ ତୁମକୁ ପଢ଼ିକି କହୁଛି। ଲେଖା ହେଇଛି 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଏଠି କ୍ୱେଶ୍ଚନ ବନେଇବ, କେତେ ମସିହାରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ, କୋଉଠିକି ଯାଇଥିଲେ, ଏମିତି କ୍ୱେଶ୍ଚନ ବନେଇ ବନେଇ ବୁକ୍ ରିଡିଂ କରିବା ପାଇଁ ପଡ଼ିବ। ୟା ପାଇଁ ସେପାରେଟ୍ ଭିଡ଼ିଓ ଆଣିବି, କେମିତି ତମେ ବୁକ୍ ରିଡିଂ କରିବ, କେମିତି କ'ଣ କରିବ, ସବୁ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି। ମୁଁ କହୁଛି ତମମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ହେଲ୍ପ କରିବି। ଯେଉଁମାନେ ଚାହୁଁଛ ପର୍ସନାଲ ଗାଇଡ଼ କରିବା ପାଇଁ, ନମ୍ବର କଲ୍ କରି ପର୍ସନାଲି ମୋ ସହିତ ଜଏନ୍ ହୁଏ। ଆରାମସେ ତମମାନଙ୍କୁ ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଗାଇଡ଼ କରିବି। ଆରାମସେ ବେଷ୍ଟ ସ୍କୋର ମଧ୍ୟ ନେଇକି ଯିବ। ତମମାନଙ୍କୁ ନିଜେ କହୁଛି, କେବେ ବି ତମମାନଙ୍କୁ ଯାହା ବି ଦେବି ସେତିକି ଆସିବ ସିଲେକ୍ସନ କ୍ୱେଶ୍ଚନ, ବାହାରୁ କିଛି ବି ଆସିବ ନାହିଁ, ଏତିକି ତମମାନଙ୍କୁ କହିଦେଉଛି। ତାପରେ ଦେଖ, ଜାଣିପାରିଲ ବୁକ୍ ରିଡିଂ କେମିତି କରିବ। ୟା ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଟେନସନ୍ ନିଅନି, ସବୁର ସେପାରେଟ୍ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏଠି ଦେଖ, ପ୍ରଥମେ କ'ଣ କରିବ? ଯଦି ଜାଣିଛ ବେଷ୍ଟ, ଯଦି ନ ଜାଣିଛ ଆହୁରି ବେଷ୍ଟ, ଶିଖିଦିଅ। ପ୍ରଥମେ କ'ଣ କରତେ ପଡ଼ିବ? ତୁମକୁ ବୁକ୍ ରିଡିଂ କରତେ ପଡ଼ିବ। ବୁକ୍ ରିଡିଂ ବା thoroughly line by line, bit by bit, ପୁରା କ୍ଲିୟର ସହିତ, ପୁରା ମାଇଣ୍ଡ ଯେମିତି ସେଟ୍ ହଉଥିବ, ହଁ ଏଇଠି ଏଇ ପେଜ୍ର ଏଇ କ୍ୱେଶ୍ଚନଟି ଏଇଠି ଅଛି, ଏଇ ପେଜ୍ରେ ଏତିକି ନମ୍ବର, ଲେଫ୍ଟ ସାଇଡ୍ର ରାଇଟ୍ ସାଇଡ୍ର ଉପରେ ଉପର ଧାଡ଼ିର ତଳ ଧାଡ଼ିର ଏଇ ପେଜ୍ ନମ୍ବର ଏଇ କ୍ୱେଶ୍ଚନଟି ଅଛି। ମାଇଣ୍ଡ ଉପରେ ଏମିତି ପଢ଼ିକି ଯାଅ ନା, ସର୍ଟ ଟାଇପ୍ କ୍ୱେଶ୍ଚନ, 50ଟା କ୍ୱେଶ୍ଚନ ମୋତେ କହିବ 20 ମିନିଟ୍ କିମ୍ବା 10 ମିନିଟ୍ରେ ସାରିକି ଆସିବ। ପିଲା ବି ଅଛନ୍ତି, ବହୁତ ପିଲା ଅଛନ୍ତି ସେମିତି ପ୍ରିପାରେସନ୍ କରୁଛନ୍ତି, 50ଟା କ୍ୱେଶ୍ଚନ ତାଙ୍କୁ 20 ମିନିଟ୍ ବି ଲାଗିବ ନାହିଁ। ସେମିତି ପ୍ରାକ୍ଟିସ୍ କରିକି ଯାଅ। ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରିଲେ କିଛି ହେବନି। ସେମିତି ହଉନି, ବାର ବାର ଗୋଟେ ସବଜେକ୍ଟକୁ ପଢ଼, ପ୍ରାକ୍ଟିସ୍ କର। କ୍ୱେଶ୍ଚନ 50ଟା କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ, 50ଟା କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ। 20 ମିନିଟ୍ରେ ଯଦି ସାରିପାରିଲ ନା, ଲଙ୍ଗ ଟାଇମ୍ ଜଲ୍ଦି ସାରିପାରିବ। ମୋ କଥା କିଛି ବୁଝିପାରୁଛ ତ? ପ୍ରାକ୍ଟିସ୍ ଅଧିକ ଦରକାର। କାରଣ ବୁକ୍ ରିଡିଂ କରିବ, ବୁକ୍ ରିଡିଂ ଯଦି ହେଇଗଲା, ତମ ଯେଉଁ ଚାପ୍ଟରଟା ବୁକ୍ ରିଡିଂ କରୁଥିବ, ଅଟୋମେଟିକ୍ ମାଇଣ୍ଡରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଏଇ ଚାପ୍ଟର ଆକ୍ଚୁଆଲି କ'ଣ ଲେଖା ହେଇଛି, ଅଟୋମେଟିକ୍ ତମ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତାପରେ ତୁମ MCQ practice କରିବ। ସାମ୍ପଲ୍ ପେପର ଥିବ ତମର, ମଡର୍ଣ୍ଣ ABC ହଉ କିମ୍ବା ହେଉଛି TBW ହଉ କିମ୍ବା ସୌରଭ ହଉ, ତମ ଉସ୍ତା ହଉ, ଜମ୍ବୁ ହଉ, MBD ହଉ କିମ୍ବା ଅଲଗା କିଛି OBD ହଉ, ଯାହା ବି ହଉ, ତମେ ଆରାମସେ ପ୍ରାକ୍ଟିସ୍ କରୁଥିବ। ସେଥିପାଇଁ ପ୍ରଥମେ ବୁକ୍ ରିଡିଂ କରିବ। ଜାଣିପାରିଲ କେମିତି ବୁକ୍ ରିଡିଂ କରିବ, ତା ପାଇଁ ସେପାରେଟ୍ ଭିଡ଼ିଓ ଆଣିବି। MCQ practice କର, ସାମ୍ପଲ୍ ପେପରରୁ MCQ practice କର। ତାପରେ ସାମ୍ପଲ୍ ପେପର MCQ practice କଲ, ତମ ସର୍ଟ ଟାଇପ୍ ତମେ କ'ଣ ପ୍ରାକ୍ଟିସ୍ କରିବ? ହେଉଛି ସାମ୍ପଲ୍ ପେପର ପ୍ରାକ୍ଟିସ୍ କର। ଆଗେ ବୁକ୍ ରିଡିଂ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମେ ଯଦି ବୁକ୍ ରିଡିଂ ନ କରିବ ନା, ମୁଁ କହୁଛି ତମେ କେବେ ବି ସର୍ଟ ଟାଇପ୍ ଘୋଷି ପାରିବ ନାହିଁ। ଏତିକି ମୁଁ ତମକୁ ଲେଖିକି କହିଦେବି। ମୋ କଥା ବାସ୍ ଖାଲି ମାନ, ମୋ କଥା ମାନ। ଯେଉଁମାନେ ପୁରା ସିରିୟସ୍ ଅଛ ନା, ମୁଁ କହୁଛି ମୋ ସହିତ ପର୍ସନାଲି ଜଏନ୍ କର, ମୁଁ ତମମାନଙ୍କୁ ଟୋଟାଲ ଗାଇଡ଼ କରିବି ଲାଷ୍ଟ ପର୍ଯ୍ୟନ୍ତ। ଆଉ କେହି କରିବେ, ମୁଁ କଲ୍ ଉଠେଇବି, ମୁଁ ତମକୁ ପର୍ସନାଲ ଗାଇଡ଼ କରିବି ଟୋଟାଲ, ତମ ଲାଷ୍ଟ ପର୍ଯ୍ୟନ୍ତ ତମ ପରୀକ୍ଷା ସହିତ ତମମାନଙ୍କ ସହିତ ରହିବି, କିନ୍ତୁ ମୋ କଥା ମାନିକି ଚାଲିବ। ଓକେ, ତାର ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବ? କିଛି ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ ନାହିଁ, ମୁଁ ଯେପର୍ଯ୍ୟନ୍ତ ଅଛି ତମେ କିଛି ଟେନସନ୍ ନୁହଁ। ଲଙ୍ଗ ଟାଇପ୍, ସର୍ଟ ଟାଇପ୍ ତମକୁ ବୁକ୍ ରିଡିଂ କରିବା ପାଇଁ ପଡ଼ିବ। କିନ୍ତୁ ପରୀକ୍ଷା ପୂର୍ବରୁ ମଧ୍ୟ ସର୍ଟ ଟାଇପ୍ କିଛି ସିଲେକ୍ସନ୍ ଦେବି, ସେଥିରୁ ମଧ୍ୟ କିଛି ଆସିବ, ଟେନସନ୍ ନେବା ନାହିଁ। ଯେପର୍ଯ୍ୟନ୍ତ ଅଛି ଟେନସନ୍ ନେବନି, ଆରାମସେ ପଢ଼ିବ। ଏ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହୁଛ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କ'ଣ କରିବ ନା, ତମେ କିଛି ଲଙ୍ଗ ଟାଇପ୍ ଶିଖିବାକୁ ଦରକାର ନାହିଁ, ମୁଁ କହିବି ଯୋଉଟା ସେଟା ଶିଖିଦେବ। ଗୋଟେ ହେଉଛି previous question, SQ question, CYQ question, IQ question. ୟା ଅର୍ଥ କ'ଣ ସାର୍ ମୋତେ ଟିକେ କହିଦିଅ। ପ୍ରିଭିୟସ୍ କ୍ୱେଶ୍ଚନ୍, SQ ଅର୍ଥ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଏ, ତାକୁ ଶିଖିବ। CYQ current year question, IQ ଅର୍ଥ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ ଚାରି ପ୍ରକାର କ୍ୱେଶ୍ଚନ୍ ତମେ କୋଉଠି ପାଇବ?
ମୋ ପାଖରେ ପାଇବ। ଯେଉଁମାନେ ଚାହୁଁଛ ପର୍ସନାଲ ତୁମକୁ ଗାଇଡ଼ କରିବା ପାଇଁ, ମୋତେ ପର୍ସନାଲି କଲ୍ କରିବ ସେଇ ନମ୍ବର। ପର୍ସନାଲି ତୁମ ଯାହା କିଛି ଥିବ, ସିଷ୍ଟମ୍ ଯାହା ଥିବ, ପ୍ରୋସେସ୍ ଥିବ, ପ୍ରୋସେସ୍କୁ ଫଲୋ କରିବ, ଆରାମସେ ମୋ ସହିତ ପର୍ସନାଲି ଜଏନ୍ କରି ପର୍ସନାଲି କଥା ହେବ। ଯେଉଁମାନେ ଚାହୁଁଛ ଟିକେ କମ୍ ଆମାଉଣ୍ଟ ନେବା ପାଇଁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଇକି ଆରାମସେ ମାତ୍ର 200 ଟଙ୍କାରେ ଗ୍ରୁପ୍ରେ ଜଏନ୍ ହେଇକି ସିଲେକ୍ସନ୍ ନେଇପାରିବ। କିନ୍ତୁ ଯେଉଁମାନେ ପର୍ସନାଲ ବେନିଫିଟ୍ ପାଇବ, ଆରାମସେ ପାଇପାରିବ, କିନ୍ତୁ କଲ୍ କରି ମୋତେ କଥା ଦରକାର। ଯେଉଁଟା ଗ୍ରୁପ୍ରେ ଜଏନ୍ ହେବ, ସିଏ ହେଉଛି 200 ଟଙ୍କା। ସେଠି ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବ, SQ question ପାଇବ, CYQ question ପାଇବ, IQ question ପାଇବ। କିନ୍ତୁ ପର୍ସନାଲି ତୁମକୁ ଲାଷ୍ଟ ପର୍ଯ୍ୟନ୍ତ ଗାଇଡ଼ କରିବି, ତା ପାଇଁ ହେଉଛି ଆମାଉଣ୍ଟ ଅଲଗା। ମୋତେ କଲ୍ କରିକି ପଚାରିବ। ମୁଁ ଚାହୁଁଛି ତମେ ପର୍ସନାଲି ଯେତେ ପାରୁଛ, ତମେ ଯେତିକି ପିଲା ଅଛ, ତମେ ଚାହୁଁଛ ସାର୍ ମୋର 500 ଦରକାର, 540 ଦରକାର, 530 ଦରକାର, ମୋତେ କଲ୍ କର। ତମ ନିଜ ଟାର୍ଗେଟ୍ କୁହ, ସାର୍ ମୋର ଏତିକି ଦରକାର, ପ୍ରାକ୍ଟିସ୍ କର। ତା ପ୍ରୋସେସ୍ ତମ ମାଷ୍ଟର ପ୍ଲାନ୍ ଦିଆଯିବ, ପ୍ଲାନିଂ ଦିଆଯିବ, ସବୁ କଲ୍ କରି ପ୍ଲାନିଂ ଦିଆଯିବ। ଏଠି ବି ଯେତିକି ଦିଆହେଉଛି ମୋର୍ ଦେନ୍ ସଫିସିଏଣ୍ଟ। ପ୍ରାକ୍ଟିସ୍ କର। ଏଠି ତ ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଦିଆହେଉଛି। ଯେଉଁମାନେ ପର୍ସନାଲି ଚାହୁଁଛ ମୋ ସହିତ ମିଶିକି ପଢ଼ିବା ପାଇଁ, ତୁମକୁ ଗାଇଡ଼ କରିବା ପାଇଁ, ମେଣ୍ଟର ହେବା ପାଇଁ, ମୋତେ ଆରାମସେ କଣ୍ଟାକ୍ଟ କର, ସବୁ କିଛି ବେନିଫିଟ୍ ପାଇପାରିବ। ତାପରେ ଦେଖ, ତୁମ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବ, SQ question ପାଇଯିବ, CYQ question ପାଇଯିବ, IQ question ପାଇଯିବ। କ୍ୱେଶ୍ଚନ୍ ପାଇବ କେମିତି? ବାସ୍ ଏଇ ନମ୍ବରରେ ମୋତେ କଲ୍ କରିବ, ନମ୍ବରରେ କଲ୍ କରିବ, ନହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ କରିବ। ଓକେ, ତାପରେ ହେଉଛି ଟାଇମ୍ ପ୍ରାକ୍ଟିସ୍। ଟାଇମ୍ ପ୍ରାକ୍ଟିସ୍ କ'ଣ? ତମେ ଯଦି ଲଙ୍ଗ ଟାଇମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛ, ଜାଣିଛ 50 ମାର୍କ ତମ ଲଙ୍ଗ ଟାଇମ୍ ଆମକୁ ଦେଢ଼ ଘଣ୍ଟା ଭିତରେ ସାରିବାର ଅଛି। ଆଗେ ତମେ 50 ମାର୍କ ପ୍ରାକ୍ଟିସ୍ କରି ଶିଖିବ ଗୋଟେ ଗୋଟେ ସେଟ୍। ସେଟ୍ କ'ଣ? ମୁଁ ତୁମକୁ ଯେଉଁ ସିଲେକ୍ସନ୍ ଦେବି, ସେ ସେଟ୍ ସହିତ ଯାହା ଦେବି ସେଇଆ ଆସିବ ସିଲେକ୍ସନ୍। ଏଠି ତମ ଏତିକି କହିଦେଇ ପଳାଉଛି, ଯାହା ଦେବି ସିଲେକ୍ସନ୍ ସେଇଆ ହିଁ ଆସିବ ସିଲେକ୍ସନ୍, ବାହିରୁ ଗୋଟେ ବି ଆସିବନି। ଯେଉଁ ସିଲେକ୍ସନ୍ ଗୁଡ଼ିକ ତମମାନଙ୍କୁ ଦେବି, ତାକୁ ଟାଇମ୍ ଲଗେଇବ, ପ୍ରାକ୍ଟିସ୍ କରିବ। ସପୋଜ ମୁଁ ସିଲେକ୍ସନ୍ ତମକୁ ଦେଇଦେନି, ଇଂଲିଶ ସିଲେକ୍ସନ୍ ଅଲରେଡ଼ି ଗ୍ରୁପରେ ଦିଆ ସରିଯାଇଛି। ମ୍ୟାଥର ମଧ୍ୟ ଦୁଇଟି ତିନୋଟି ଚାପ୍ଟର ମଧ୍ୟ ସିଲେକ୍ସନ୍ ଦିଆହେଇଛି। କ୍ଲାସ୍ ନୋଟ୍ ଜୋମେଟ୍ରିର ମଧ୍ୟ କ୍ଲାସ୍ ନୋଟ୍ ଦିଆହେଇଛି। ଇଂଲିଶ ଗ୍ରାମାର ମଧ୍ୟ କ୍ଲାସ୍ ନୋଟ୍ ଦିଆହେଇଛି। ସାଂସ୍କ୍ରିଟ ମଧ୍ୟ ସିଲେକ୍ସନ୍ ଭିଡ଼ିଓ ଦିଆହେଇଛି। ଆମର MIL ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି। ମାନେ କହିବାକୁ ଗଲେ ଖାଲି ହିଷ୍ଟ୍ରି ଜୋଗ୍ରାଫିର ସିଲେକ୍ସନ୍ ଦିଆଯାଇନି, ବାସ୍ ତୁମକୁ ସିଲେକ୍ସନ୍ ଦିଆଯିବ। ମୋ କଥା କିଛି ବୁଝେ? ଗ୍ରୁପରେ ଦିଆହେଇନି। ଜଣେ ଗ୍ରୁପ ପିଲା ଅଛ, ମନ ଦୁଃଖ କରନି। ତୁମ ଆଜି ଇଭିନିଂରେ ମଧ୍ୟ physical science, life science, history ଯୋଉଟା କିଛି ସିଲେକ୍ସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ପ୍ରାକ୍ଟିସ୍ କର, ଯେତିକି ଦେଇ ତୁମେ ପ୍ରାକ୍ଟିସ୍ କର। ପରୀକ୍ଷା ତ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଥିଲା। କିଛି ଏକ୍ସଟ୍ରା ଆମର ଇମ୍ପୋର୍ଟାଣ୍ଟ ମଧ୍ୟ କ୍ୱେଶ୍ଚନ୍ ତୁମକୁ ପ୍ରିଭିୟସ୍ କ୍ୱେଶ୍ଚନ୍ 2024 ମସିହା, 23 ମସିହା, 22 ମସିହା, 21 ମସିହା, 20 ମସିହା, 14 ମସିହା, 13 ମସିହା ଯେଉଁ ଅଛି କ୍ୱେଶ୍ଚନ୍ ଗୁଡ଼ିକ, ସେ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଗ୍ରୁପରେ। ଆରାମସେ ଜଏନ୍ କର, ବେନିଫିଟ୍ ବହୁତ ମିଳିବ ତୁମକୁ, ବେନିଫିଟ୍ ବହୁତ। ତ ଟାଇମ୍ ପ୍ରାକ୍ଟିସ୍ କରିବ, କଲ୍ ଏଇ ନମ୍ବରକୁ କଲ୍ କରିବ। ଆଉ କ୍ଲାସ୍ ନୋଟ୍, ଖାସ କରି କ୍ଲାସ୍ ନୋଟ୍ ପାଇବ। ଯେଉଁ କ୍ଲାସ୍ ମୁଁ ପଢ଼େଇବି, କ୍ଲାସ୍ ନୋଟ୍ ପାଇବ। ତାର ଅଛି ଫର୍ମୁଲା ସିଟ୍, ମ୍ୟାଥର ମଧ୍ୟ ଫର୍ମୁଲା ସିଟ୍ ପାଇଯିବ। ଜାଣିପାରିଲ? କିଛି ବି ନାହିଁ, ବହୁତ କମ୍ପ୍ଲିକେଟ୍ ନୁହେଁ, ବହୁତ ଇଜି। ଯଦି ଦେଖିବ ନା, କିଛି ନାହିଁ। ଅନଲି କ'ଣ କରିବ? ବୁକ୍ ରିଡ଼ିଂ କରିବ, ନର୍ମାଲ କଥା, କିନ୍ତୁ ବାର ବାର କରତେ ପଡ଼ିବ। ନର୍ମାଲକୁ ଯେତେ ତମେ ବାର ବାର କରିବ, ସିଏ ହିଁ ଆଡ଼ଭାନ୍ସ ହେଇଯାଏ। ବେସିକକୁ ଯେତେ ତମେ ବାର ବାର ଗୋଟେ କ୍ୱେଶ୍ଚନ୍ ବାର ବାର କରି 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 ପ୍ରାକ୍ଟିସ୍ କରିଦେବ, ସେ ତମ ଅଟୋମେଟିକ୍ ତମର ଆଡ଼ଭାନ୍ସ ହେଇଯାଏ। ସେଥିପାଇଁ ନର୍ମାଲ କଥା, ବୁକ୍ ରିଡ଼ିଂ କରିବ। ବୁକ୍ ରିଡ଼ିଂ କଲେ ଅଟୋମେଟିକ୍ ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ହେବ। ତାର MCQ question practice କରିବ, ସାମ୍ପଲ୍ ପେପର କାମ ସରିଲା। ଲଙ୍ଗ କ୍ୱେଶ୍ଚନ୍ କ'ଣ? ସିଲେକ୍ସନ୍ ନେଇଯାଅ, ଗ୍ରୁପରେ ଜଏନ୍ କର, ଆରାମସେ, ନୋ ଟେନସନ୍। ଏତେ ଖୋଜିବା ବାସ୍ ମାତ୍ର 200 ଟଙ୍କା ଗ୍ରୁପରେ ଜଏନ୍। ଯେଉଁମାନେ ଚାହୁଁଛନ୍ତି ପର୍ସନାଲ, ତା ପାଇଁ ଅଲଗା ଆମାଉଣ୍ଟ। ଆରାମସେ କଲ୍ କରିବ, ସବୁ କିଛି ଜଏନ୍ ହେଇଯିବ, ନୋ ଟେନସନ୍, କିଛି ନାହିଁ। ପୁରା ମାଇଣ୍ଡ ରିଲାକ୍ସ ହେଇକି ପାଠ ପଢ଼, କିଛି ଟେନସନ୍ ନିଅନି। ମୋର ଡର ଲାଗୁଛି, ସିଲାବସ୍ ସରିନି, କିଛି ସରିବା ଦରକାର ନାହିଁ। ମୁଁ ସାରିଦେବି ସିଲାବସ୍, କିନ୍ତୁ ତୁମମାନେ କଣ୍ଟାକ୍ଟ କରି ତମେ ଗାଇଡ଼ ନିଅ କେମିତି କ'ଣ ସାରିମୁ। ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ତ ନର୍ଭସ୍ ହେବ, ଡର ଲାଗିବ, କିନ୍ତୁ ପ୍ରୋସେସ୍କୁ ଫଲୋ କରତେ ପଡ଼ିବ। ତାପରେ ଦେଖ, ଜାଣିପାରିଲ କେମିତି କ'ଣ ଏ ପ୍ରୋସେସ୍। କିନ୍ତୁ ଦେଖ, ରୁଟିନ୍ କ'ଣ? ରୁଟିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ରୁଟିନ୍ ନ ମାନିବ, ତମେ ଯେତେ ପାଠ ପଢ଼, ଯେତେ କୋର୍ସ ଜଣେ କର, ଯେତେ ତମେ ସିଲେକ୍ସନ୍ କ୍ୱେଶ୍ଚନ୍ ହେଇଯାଅ, ଏଇ କିଛି କାମ ଦେବନି ସିଲେକ୍ସନ୍। କିନ୍ତୁ ତୁମ ରୁଟିନ୍ ଫଲୋ କରିକି ତୁମେ ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରତେ ପଡ଼ିବ। ଟାଇମ୍ କେତେ ଘଣ୍ଟା କେଉଁ ସବଜେକ୍ଟକୁ ଟାଇମ୍ ଦେବ, ଏଠି ଲେଖିଦେଇଛି, ଆରାମ ସ୍କ୍ରିନସଟ୍ ମାର। ଆଉ କହିଦେଉଛି ଦେଖ, ରାତି 10ଟା ବେଳେ ଶୋଇବା। କେତେଟା ବେଳେ ଶୋଇବା? ରାତି 10ରେ ଶୋଇବା। ଉଠିବା କେତେବେଳେ? 2ଟା ବେଳେ ଉଠିବା। ସାର୍, ଆପଣ କହିଥିଲେ ସାର୍ 6ଟା ବେଳେ 6 ଘଣ୍ଟା ଶୋଇବା ପାଇଁ, ଆପଣ କାହିଁ 4 ଘଣ୍ଟା କହୁଛନ୍ତି? ଦେଖନ୍ତୁ, ଏଇଥିପାଇଁ କହୁଛି, ମାତ୍ର ଆଉ 70 ଦିନ ଅଛି। 70 ଦିନ ଶୋଇଗଲେ ବି ତୁମର କିଛି ହେଇଯିବ ନାହିଁ। ମୁଁ ସିରିୟସଲି କହୁଛି। ଯଦି ସିରିୟସଲି ଷ୍ଟୁଡେଣ୍ଟ ଅଛ ଯେଉଁମାନେ, ତୁମେ ଆରାମସେ ମୋତେ କହିଦେବ। ତ ଜାଣିଛ, ଶୋଇବା ରାତି ହେଉଛି ରାତି 10ଟାରେ, ଉଠିବା କେତେଟା ବେଳେ? 4ଟା ବେଳେ, 2ଟା ବେଳେ ଉଠିବା। ତାହେଲେ ଆମେ କେତେ ଘଣ୍ଟା ଶୋଉଛନ୍ତି? 4 ଆୱାର୍ସ ଆମେ ଶୋଉଛନ୍ତି। କିନ୍ତୁ ଶୋଇବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଧୀରେ ଧୀରେ ଟିକେ ଆଦତ ପଡ଼ିଯିବ। ଆମେ ମଧ୍ୟ 3 ଘଣ୍ଟା ଶୋଉଛୁ, ଆମେ ମଧ୍ୟ 3 ଘଣ୍ଟା ଶୋଉଛୁ, ଆମର ଆଦତ ପଡ଼ିଯାଇଛି। ତମେ ମଧ୍ୟ ଏଇ ଯେଉଁ 70 ଦିନ, ବାସ୍ ଖାଲି 70 ଦିନ ତମକୁ କରିବା ପାଇଁ ପଡ଼ିବ। ତାପରେ ତମେ ଯେତେ ଶୋଉଛ ଶୁଅ, ନୋ ଟେନସନ୍, କିଛି ପ୍ରୋବ୍ଲେମ୍ ହେବନି। ତାପରେ ତମ ପରୀକ୍ଷା ପରେ ଯେତେ ଶୋଉଛ ଶୁଅ, 4 ମାସ 5 ମାସ ଶୋଇବ, ତାପରେ କଲେଜ ଯିବ। ଅଗଷ୍ଟ ମାସ, ସେପ୍ଟେମ୍ବର ମାସ କ୍ଲାସ୍ ହୁଏ, ତ ମାର୍ଚ୍ଚ ମାସ ସରିଯିବ। ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ମାସ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, 6 ମାସ ଖାଲି ଶୋଇବ, କିଛି ଟେନସନ୍ ନାହିଁ। କିନ୍ତୁ ଏଇ ଯେଉଁ 70 ଦିନ ଅଛି, ଟିକେ ମୁଁ କହୁଛି, ମୋ କଥା ଯଦି ମାନିବା ପାଇଁ ଚାହୁଁଛ, ଯଦି ବେଷ୍ଟ ସ୍କୋର ଆଣିବା ପାଇଁ ଚାହୁଁଛ, ଏଇ ରୁଟିନଟା ଫଲୋ କରତେ ବାଧ୍ୟ। କିନ୍ତୁ ଖାଦ୍ୟ ମେଣ୍ଟେନ୍ କରିବ, ଖାଦ୍ୟ ପାଣି ଟିକେ ମେଣ୍ଟେନ୍ କରତେ ପଡ଼ିବ। ଉଠିବା କେତେବେଳେ? 2ଟା ବେଳେ ଉଠିବା। 2ଟାରୁ 4ଟା ଫିଜିକାଲ ସାଇନ୍ସ ପଢ଼ିବା।
କ'ଣ ପଢ଼ିବା ଆମେ? Physical science. ଭୋର ଭୋର ଯଦି ଉଠିବ, ମାଇଣ୍ଡ ପୁରା ଫ୍ରେଶ୍ ଥିବ, 2ଟା 4ଟା ଫିଜିକାଲ ସାଇନ୍ସ ପଢ଼ିବ। ତାର 4ଟାରୁ 6ଟା ଲାଇଫ୍ ସାଇନ୍ସ ପଢ଼ିବ। ତ ସାଇନ୍ସ ପାଠ ପୁରା କାମ ଖତମ ହେଇଯିବ ତମର। ହେଉଛି 2ଟାରୁ 4ଟା ହେଉଛି ଫିଜିକାଲ ସାଇନ୍ସ, 4ଟାରୁ 6ଟା ହେଉଛି ଲାଇଫ୍ ସାଇନ୍ସ। ତାର ହେଉଛି ଟ୍ୟୁସନ୍। ଯଦି ଯାହାର ଟ୍ୟୁସନ୍ ଥିବ, 6ଟା 9ଟା ଟ୍ୟୁସନ୍ ଯିବ। ଟ୍ୟୁସନ୍ରେ ଯାହା ବି ପଢ଼େଇବ, ଆରାମସେ ଫୋକସ୍ର ସହିତ ପାଠ ପଢ଼ିକି ଆସିବ। ଡିଷ୍ଟର୍ବାନ୍ସ କରିବନି, ଟ୍ୟୁସନ୍ ଯିବ, ଆରାମସେ ପାଠ ପଢ଼ିବ। ଏଠି କୌଣସି ସ୍କୁଲ ପିଲାମାନଙ୍କ ପାଇଁ ଲେଖିନି। ଯେଉଁମାନେ ସ୍କୁଲ ଯାଉଛ ସେମାନଙ୍କ ପାଇଁ ଏ ରୁଟିନ୍ ନୁହେଁ, ଯେଉଁମାନେ ସ୍କୁଲ ଯାଉନ ସେମାନଙ୍କ ପାଇଁ ଏ ରୁଟିନ୍। ମୁଁ ପ୍ରଥମ କହିଛି, ସ୍କୁଲ ଯିବ, ଫର୍ମ ଫିଲ୍ଅପ୍ ସରିଲାଣି, ଆରାମସେ ପ୍ରାକ୍ଟିସ୍ କର, ଟିକେ ଘରେ ରହି ପଢ଼ାପଢ଼ି କର। ମୁଁ ନିଜେ ବି କହୁଛି, ଟିକେ ଘରେ ରହି ପଢ଼ାପଢ଼ି କର। ଯଦି ଏଇ ରୁଟିନ୍ ଫଲୋ କରିବ, ମୁଁ ନିଶ୍ଚିନ୍ତ କହୁଛି, ଯେଉଁ ପିଲା 400 ରଖିବା ପିଲା, ସିଏ ଆରାମସେ 400 100 ମାର୍କ, 85 ମାର୍କ, 400, 450, 460 ଆରାମସେ ରଖିପାରିବ। ଯେଉଁମାନେ 500 ପିଲା, ସିଏ ଆରାମସେ 540, 550 ମଧ୍ୟ ସ୍କୋର କରିପାରିବ। କିନ୍ତୁ ପ୍ରୋସେସକୁ ଫଲୋ କରତେ ପଡ଼ିବ, ମୋ ସହିତ କଣ୍ଟାକ୍ଟ ହେଇତେ ପଡ଼ିବ। ମୁଁ ତୁମକୁ ଗାଇଡ଼ କରିବି ଲାଷ୍ଟ ପର୍ଯ୍ୟନ୍ତ। ଏତିକି ତୁମମାନଙ୍କୁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ଗାଇଡ଼ କରିବି। ସବୁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ, ସବୁ କିଛି ପ୍ରାକ୍ଟିସ୍ କରାଯିବ, ଗ୍ରୁପରେ ସବୁ ପାଇବ, ପର୍ସନାଲ ମଧ୍ୟ ସବୁ ପାଇବ। ଯାହାର ଯେମିତି ଅଛି, ଆରାମ ସବୁ କିଛି ପାଇଯିବ। ଶୋଇବା ଅଛି ରାତି 10ରୁ 2ଟା ବେଳେ ଉଠିବା। ପଢ଼ିବା ହେଉଛି 2ଟାରୁ 4ଟା ହେଉଛି ଫିଜିକାଲ ସାଇନ୍ସ ପଢ଼ିବା, ଲେଖିଦିଅ। ତାପରେ 4ଟାରୁ 6ଟା ଲାଇଫ୍ ସାଇନ୍ସ ପଢ଼ିବା। ଟ୍ୟୁସନ୍ ହେଉଛି 6ଟା 9ଟା, ତୁମ ଟ୍ୟୁସନ୍ କଲେ ସେ ଟାଇମ୍ ଗଲା, ଟ୍ୟୁସନ୍ ମଧ୍ୟ ଭଲସେ ପଢ଼ିକି ଆସିବ। ଖାଇବା ହେଉଛି 9ରୁ 10 ହେଉଛି ଖାଦ୍ୟ ଖାଇବା, ପେଟ ପୁରା ଆରାମସେ। ସକାଳେ ଯେଉଁ ଖାଦ୍ୟଟା 9ରୁ 10 ପେଟ ପୁରା ଆରାମସେ ଖାଇବ। ତାପରେ ହେଉଛି 10ରୁ 12 ଘଣ୍ଟେ ଦେଇଛି ଖାଇବା ପାଇଁ, କେତେ ଖାଉଛୁ ଖାଅ, କିଛି ନୋ ଟେନସନ୍। 10ରୁ 12 ଅଛି ହିଷ୍ଟ୍ରି ପଢ଼ିବ। ଟ୍ୟୁସନ୍ ସ୍କୁଲ ଯିବନି, ସ୍କୁଲ ପାଇଁ ଏ ରୁଟିନ୍ ନାହିଁ, ମୁଁ କହିଦେଉଛି। ଯେଉଁ ପିଲା ଖାଲି ଟ୍ୟୁସନ୍ ଯାଉଛି, ଘରେ ବସି ପାଠ ପଢ଼ୁଛି, ସେଇମାନଙ୍କ ପାଇଁ ରୁଟିନ୍। ସ୍କୁଲ ଯଦି ଯାଉଛ ତାହେଲେ ଦେଖନି ଭିଡ଼ିଓ, କାରଣ ତୁମେ କିଛି ଫଲୋ କରିପାରିବନି। ସ୍କୁଲ ଟିକେ ବନ୍ଦ କରିବା ପାଇଁ ପଡ଼ିବ, ମାଷ୍ଟର ସହିତ କଥା ହେଇଯାଅ। ମୋ କଥା ବୁଝିପାରୁଛ ତ? ତାପରେ ଦେଖ, ଖାଇବା ହେଉଛି କ'ଣ ଜାଣିପାରିଲ? ପଢ଼ା ହେଉଛି 10ଟାରୁ 12ଟା ହିଷ୍ଟ୍ରି ପଢ଼ିବ। ତାର ହେଉଛି 12 2ଟା ଜୋଗ୍ରାଫି ପଢ଼ିବ। ଜାଣିପାରୁଛ? 2 2 ଘଣ୍ଟା ତମମାନଙ୍କୁ ଦେଉଛି। ଏଠି କ'ଣ କରିବ ନା, ଅଧିକ ଟିକେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଡିସେମ୍ବର ମାସ ତ, ଡିସେମ୍ବର ମାସ ଅଛି, ମୁଁ କହିଦେଇଛି ଡିସେମ୍ବର ମାସ କେମିତି କ'ଣ ପଢ଼ାପଢ଼ି କରିବ। ଏ ପଢ଼ାପଢ଼ି କରିବ, ହିଷ୍ଟ୍ରି ପଢ଼ିବ, ପଢ଼ାପଢ଼ି କରି ତାର ଜୋଗ୍ରାଫି ହେଉଛି 12 2ଟା। ତାର 2ଟାରୁ 3ଟା 30, 2ଟାରୁ 2ଟା 30, 2ଟାରୁ 2ଟା 30, ଅଧଘଣ୍ଟା ତମକୁ କ'ଣ କରିବ ନା ଖାଇବ। ତାର 2ଟା 30ରୁ 4ଟା 30 କ'ଣ କରିବ? ସାଂସ୍କ୍ରିଟ ପଢ଼ିପାର, ତାର ହିନ୍ଦୀ ପଢ଼ିପାର କିମ୍ବା ଓଡ଼ିଆ ଅଲ୍ଟର। ଆଜି ଯଦି ଓଡ଼ିଆ ପଢ଼ିଲ, କାଲିକି ହିନ୍ଦୀ ପଢ଼ିବ। ଯାହାର ହିନ୍ଦୀ ଥିବ ହିନ୍ଦୀ ପଢ଼ିବ, ଯାହାର ସାଂସ୍କ୍ରିଟ ଥିବ ସାଂସ୍କ୍ରିଟ ପଢ଼ିବ। ଆଜି ଓଡ଼ିଆ ପଢ଼ିନେ କାଲିକି ସାଂସ୍କ୍ରିଟ ପଢ଼ିବ, କାଲି ସାଂସ୍କ୍ରିଟ ପଢ଼ିନେ ତାପରେ ଓଡ଼ିଆ ପଢ଼ିବ, ଏମିତି ଅଲ୍ଟରନେଟ୍ କରିକି ପଢ଼ିବ। ତାପରେ ହେଉଛି ଦେଖ, ତୁମ ପଢ଼ା 4ଟା 30ରୁ 6ଟା ଇଂଲିଶ ପଢ଼ିବ। ମୁଁ ସବୁ ସବଜେକ୍ଟ ରୁଟିନ୍ ଭିତରେ କରିଦେଇଛି। ସବୁ ସବଜେକ୍ଟ ସବୁଦିନ ଫଲୋ କରିବ ନା ରୁଟିନ୍, ତୁମକୁ କହୁଛି ଆରାମସେ ପଢ଼ିପାରିବ। ତାର ହେଉଛି ଖାଇବା ତୁମର 6ଟା 30ରୁ 6ଟାରୁ 6ଟା 30 ଆରାମସେ ଖାଦ୍ୟ ହିଁ ଖାଇବ। ତାର ହେଉଛି ପଢ଼ା 6ଟା 30ରୁ 8ଟା 30 ମ୍ୟାଥ୍ କରିବ। ତାର ହେଉଛି 8ଟା 30ରୁ 9ଟା 30 ଆନାଲିସିସ୍ କରିବ। ଯାହା ତୁମେ ପଢ଼ିଥିବ ନା, ତାକୁ ତୁମେ କ'ଣ କରିବ ନା ଆନାଲିସିସ୍ କରିବ। ଓକେ, ରୁଟିନ୍ ବୁଝିପାରିଲ? ରୁଟିନ୍ କ'ଣ କ'ଣ ପଢ଼ିବ, କେଉଁ ଟାଇମ୍ରେ କ'ଣ ପଢ଼ିବ, ସେ ବିଷୟ ତୁମମାନଙ୍କୁ କହିଦେନି। ସବଜେକ୍ଟ ବି କେମିତି ପ୍ରାକ୍ଟିସ୍ କରିବ। ବୁକ୍ ରିଡ଼ିଂ ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ପ୍ରଥମ କହିଛି ବୁକ୍ ରିଡ଼ିଂ, ଷ୍ଟାର୍ଟିଂରୁ କହି କହି ଆସୁଛି, ବୁକ୍ ରିଡ଼ିଂ ହେଉଛି ଇମ୍ପୋର୍ଟାଣ୍ଟ। ବୁକ୍ ରିଡ଼ିଂ ନ କରିବ, ସର୍ଟ ଟାଇପ୍ କିଛି ବି ହେବ ନାହିଁ। ମ୍ୟାଥ୍ ଲେକ୍ଚର ପ୍ରାକ୍ଟିସ୍ କରାହେଉଛି, ୟୁଟ୍ୟୁବରେ ଆସୁଛି, ମ୍ୟାଥ୍ ଲେକ୍ଚର ପ୍ରାକ୍ଟିସ୍ କର। ଇଂଲିଶ ଭିଡ଼ିଓ ପକା ହେଉଛି, ଗ୍ରାମାର ଭିଡ଼ିଓ ପ୍ରାକ୍ଟିସ୍ କର। ସବୁ ଭିଡ଼ିଓ ସାହିତ୍ୟ ମଧ୍ୟ ପଢ଼ା ହେଉଛି, ସାହିତ୍ୟ ମଧ୍ୟ ପ୍ରାକ୍ଟିସ୍ କର। ଇଂଲିଶ ମଧ୍ୟ ପଏମ୍ ମଧ୍ୟ ପ୍ରାକ୍ଟିସ୍ କରାଯାଉଛି, ପଏମ୍ ପ୍ରାକ୍ଟିସ୍ କର। ସବୁ କିଛି ମେଥଡ଼ ତମମାନଙ୍କୁ କୁହାହେଉଛି। ସାଂସ୍କ୍ରିଟ ମଧ୍ୟ ପଢ଼ା ହେଉଛି, ସାଂସ୍କ୍ରିଟ ମଧ୍ୟ ପଢ଼। ଯେଉଁ ପିଲା ନୂଆ ଆସୁଛ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ। କାହିଁକି ୟା ପରେ ବହୁତ ଭଲ ଭଲ ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିବି। କାରଣ ଏତେ ପ୍ରାକ୍ଟିସ୍ କରିବ, ଜୋମେଟ୍ରିରେ ତ short type, algebra short type, ଇଂଲିଶର grammar short type, ବହୁତ କିଛି ଆସିବ। ଫିଜିକାଲ ସାଇନ୍ସ ମଧ୍ୟ ସର୍ଟ ଟାଇପ୍, ଫିଜିକାଲ ସାଇନ୍ସ ମଧ୍ୟ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ଆରାମସେ ପଢ଼, ପୁରା ଧ୍ୟାନ ସେ ପଢ଼, ଟାଇମ୍ ୱେଷ୍ଟ କର ନାହିଁ। ପୁରା ଏନର୍ଜେଟିକ୍ ହେଇ ପଢ଼ ଲାଷ୍ଟ ପର୍ଯ୍ୟନ୍ତ। ବାସ୍, ଏଇ 70 ଦିନ ତୁମ ଲାଇଫ୍ ହିଁ ଚେଞ୍ଜ କରିବ। ଯଦି 70 ଦିନ ଠିକ୍ ସେ ପଢ଼ାପଢ଼ି କରିବନି, ମୁଁ କହୁଛି ଲାଇଫ୍ କିଛି ବି ହେଇପାରେ। ଏ 70 ଦିନ କହୁଛି, ଯିଏ ବି ପ୍ରାକ୍ଟିସ୍ କରିଦେବ, ମୁଁ କହୁଛି ତାର କିଛି ବି 400ରୁ 500 ବି ଟ୍ରାନ୍ସଫର ହେଇପାରେ, ଯେ 450 ଥିବ 500 ଉପରକୁ ମଧ୍ୟ ରଖିପାରେ। କିନ୍ତୁ ପ୍ରାକ୍ଟିସ୍, ଏ ରୁଟିନ୍ ଫଲୋ କର ବାସ୍। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଥରେ ତମମାନଙ୍କୁ କହିଦେଉଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସକାଳ 2ଟାରୁ 4ଟା ହେଉଛି ଫିଜିକାଲ ସାଇନ୍ସ, କମ୍ପଲସରି ପଢ଼ିବା ପାଇଁ ଚେଷ୍ଟା କର। ତାପରେ 4ଟାରୁ 6ଟା ଲାଇଫ୍ ସାଇନ୍ସ। କହୁଛି ଏଇ ଦୁଇଟା ପଢ଼ିବା ପାଇଁ ଚେଷ୍ଟା। ଏଇ ଦୁଇଟା ସବଜେକ୍ଟ ପିଲାମାନଙ୍କୁ ମୁଣ୍ଡ ଖରାପ କରିଦେଇଛି, ସେଥିପାଇଁ ଏଇ ଦୁଇଟା ପ୍ରାକ୍ଟିସ୍ କର। ତାପରେ ତମର ଆସିଲା 10ଟାରୁ 12ଟା ହିଷ୍ଟ୍ରି ଆଉ 12ଟାରୁ 2ଟା ଜୋଗ୍ରାଫି। ଦିନ 10ଟାରୁ 12 ହିଷ୍ଟ୍ରି ପଢ଼ିବ, ଦିନ 12ଟାରୁ 2ଟା ଜୋଗ୍ରାଫି ପଢ଼ିବ। ଏଇ ଟାଇମ୍ ଯେଟା ଫିକ୍ସ କର, ଟିକେ ସ୍କୁଲ ବନ୍ଦ କରି ପଢ଼ାପଢ଼ି କର। ମୁଁ ଏତିକି ତମମାନଙ୍କୁ କହୁଛି, ଟିକେ ସ୍କୁଲ ବନ୍ଦ କରି ପଢ଼ାପଢ଼ି କର। ସମୟ ନାହିଁ, ତମେ ନିଜେ ଜାଣିଛ ସମୟ ନାହିଁ। ଯଦି ଏବେ ପ୍ରାକ୍ଟିସ୍ ନ କରିବ, ଆଉ କେବେ ପ୍ରାକ୍ଟିସ୍ କରିବ? ତାପରେ ମ୍ୟାଥ ଆସିଲା। ମ୍ୟାଥ ରାତି 6ଟା 30ରୁ 8ଟା 30, ଏଇ ରୁଟିନରେ ପଢ଼ାପଢ଼ି କର।
କିଛି ନାହିଁ, ମୁଁ କିଛି ବା ଏକ୍ସଟ୍ରା ଜିନିଷ କିଛି କହିଛି? କିଛି ନାହିଁ, ବା ସେଇ ଜିନିଷକୁ ତମକୁ ରିପିଟ୍ କରି ବୁଝେଇ ଦେଉଛି। ତାପରେ ଦେଖ, ଡିସେମ୍ବର ଗଲା, ଜାନୁଆରୀ, ଫେବୃଆରୀ 21 ତାରିଖ ତମର ପରୀକ୍ଷା ହେବ, ଏଣ୍ଡ ହେଇଯିବ ମାର୍ଚ୍ଚ 6 ଭିତରେ ତମର ହେଉଛି ପରୀକ୍ଷା ଏଣ୍ଡ ହେଇଯିବ। ବାସ୍, ଏତିକି ତମମାନଙ୍କୁ କହିବା ପାଇଁ ଆସିଥିଲି। ଯେଉଁମାନେ ଅଧିକ ଇନଫର୍ମେସନ୍ ଚାହୁଁଛ, ଏଇ ନମ୍ବରରେ କଲ୍ କର, ହ୍ୱାଟ୍ସଆପ୍ରେ ମେସେଜ କର, ସବୁ କିଛି ବେନିଫିଟ୍ ପାଇଯିବ ଆରାମସେ ଗ୍ରୁପ୍ର। ଆଉ ପର୍ସନାଲ ଯେଉଁମାନେ ଚାହୁଁଛ ମୋଠୁ କୋର୍ସ ନେବା ପାଇଁ, ପର୍ସନାଲ ଗାଇଡ୍ ଚାହୁଁଛ, ମୁଁ ତୁମ ଏଇ ନମ୍ବରରେ କଲ୍ କରି ପର୍ସନାଲ ମଧ୍ୟ ତୁମେ ନେଇପାରିବ। ଯେଉଁ ପିଲା ଗରିବ ପିଲା ଅଛ, ଆରାମସେ ଗ୍ରୁପରେ ଜଏନ୍ ହେଇପାରିବ। ଯେଉଁମାନେ ଚାହୁଁଛ ସାର୍ ମୋତେ ପର୍ସନାଲି ଗାଇଡ୍ କର, ବାସ୍ ମୁଁ ତୁମକୁ ପର୍ସନାଲି ମଧ୍ୟ ଗାଇଡ୍ କରିବି। ତା ପାଇଁ କିଛି ଅଲଗା ଚାର୍ଜ ନିଆଯିବ, କିନ୍ତୁ ମୋତେ କଲ୍ କରି ତୁମ ଡାଉଟ୍ କ୍ଲିୟର କର। ଓକେ, ବୁଝିପାରିଲ ଆରାମସେ? ଯାହା ଯାହା କହିନି, ଏଇ ରୁଟିନ୍ ହେଉଛି ଇମ୍ପୋର୍ଟାଣ୍ଟ, ଏଇ ରୁଟିନ୍କୁ ଫଲୋ କର। ପ୍ରଥମ କଥା ହେଉଛି ବୁକ୍ ରିଡିଂ, ତାର ସାମ୍ପଲ୍ ପେପର MCQ question practice କର। ଏଇ ଯେଉଁ ଯେତିକି ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ଏସବୁ କଣ୍ଟାକ୍ଟ ନମ୍ବର କଲ୍ କର, ସବୁ କିଛି ବେନିଫିଟ୍ ପାଇଯିବ। ଏସବୁ ଜାଣିଛ, ତୁମର ଟୋଟାଲ ହେଉଛି 600 600 ମାର୍କ। ଆମେ କେମିତି ଟାର୍ଗେଟ୍ ରଖିବା 500 ଉପରକୁ, 450 ଉପରକୁ, 480, ସବୁ କିଛି ତୁମେ ପାଇଯିବ। କିନ୍ତୁ ପ୍ରୋସେସ୍ ଫଲୋ କରତେ ପଡ଼ିବ। ହର ଦିନ ତମର ଇଭିନିଂ 6ଟା ବେଳେ କ୍ଲାସ୍ ହେଉଛି, ଆରାମସେ ବସିକି କ୍ଲାସ୍ ଆସି ଦେଖ। Okay, take care, Radhe Radhe.